+3 first year political science honours core paper 2 first semester ପାଇଁ ଅଟେ ୟୁନିଟ୍ 1। ଆଜି ଆମେ ଏହି ଭିଡ଼ିଓରେ ପ୍ରସ୍ତାବନାର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ସମ୍ବିଧାନର ପ୍ରସ୍ତାବନାକୁ ପାଠ କଲେ ସେଥିରୁ ଚାରୋଟି ବିଷୟ ପରିଲକ୍ଷିତ ହୁଏ। ସେଗୁଡ଼ିକ ହେଲା, ଏକ ରହିଛି ସମ୍ବିଧାନର ଉତ୍ସ ଓ ମୂଳଭିତ୍ତି, ଦୁଇ ରହିଛି ସମ୍ବିଧାନର ପ୍ରକୃତି, ତିନି ରହିଛି ସମ୍ବିଧାନର ଲକ୍ଷ୍ୟ ଉଦ୍ଦେଶ୍ୟ, ଚାରି ରହିଛି ସମ୍ବିଧାନ ପ୍ରଣୟନ ତାରିଖ। ସମ୍ବିଧାନର ଉତ୍ସ। ପ୍ରସ୍ତାବନାର ପ୍ରାରମ୍ଭିକ ଶବ୍ଦାବଳୀ ଆମେ ଭାରତର ଜନସାଧାରଣ ସୂଚନା ଦିଏ ଯେ ଭାରତର ସମ୍ବିଧାନ କାହାର ଦାନ ନୁହେଁ କି କେହି ଏହାକୁ ଭାରତ ଉପରେ ଲଦି ଦେଇନାହିଁ। ଏହା ଭାରତର ଜନସାଧାରଣଙ୍କଠାରୁ ଉତ୍ପତ୍ତି ହୋଇଛି। ଭାରତର ଜନସାଧାରଣ ସମ୍ବିଧାନର ଉତ୍ସ ଅଟନ୍ତି। ଭାରତର ଜନସାଧାରଣଙ୍କ ପ୍ରତିନିଧିମାନେ ସମ୍ବିଧାନ ପ୍ରଣୟନ ସଭାରେ ମିଳିତ ହୋଇ ସମ୍ବିଧାନକୁ ପ୍ରସ୍ତୁତ କରିଛନ୍ତି। ଜନସାଧାରଣଙ୍କ ସାର୍ବଭୌମ ଇଚ୍ଛାଶକ୍ତିରୁ ସମ୍ବିଧାନ ସୃଷ୍ଟି ହୋଇଅଛି। ଏହା ଜନସାର୍ବଭୌମତ୍ୱର ପ୍ରତୀକ ଓ ପରିପ୍ରକାଶ। ଦୁଇ ରହିଛି ରାଷ୍ଟ୍ରର ପ୍ରକୃତି। ସମ୍ବିଧାନର ପ୍ରସ୍ତାବନାରେ ରାଷ୍ଟ୍ରର ପ୍ରକୃତି ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି। ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଯାଇଛି। କ ରହିଛି ସାର୍ବଭୌମ ରାଷ୍ଟ୍ର। ପ୍ରସ୍ତାବନାରେ ଭାରତକୁ ଏକ ସାର୍ବଭୌମ ରାଷ୍ଟ୍ର ଭାବରେ ପ୍ରତିପାଦିତ କରାଯାଇଛି। ଭାରତ ସ୍ୱାଧୀନ ହେବା ପରେ ଏହା ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହୋଇଛି। ଏହା ଉଭୟ ଆଭ୍ୟନ୍ତରୀଣ ଓ ବହିର୍ବ୍ୟାପାର କ୍ଷେତ୍ରରେ ସ୍ୱୟଂଚାଳିତ, ସ୍ୱୟଂସମ୍ପୂର୍ଣ୍ଣ ଓ ସ୍ୱାଧୀନ। କୌଣସି ବୈଦେଶିକ ଶକ୍ତି ଭାରତର ଶାସନ କ୍ଷେତ୍ରରେ ହସ୍ତକ୍ଷେପ କରିପାରିବ ନାହିଁ। ନିଜର ଆଭ୍ୟନ୍ତରୀଣ ଶାସନ ନୀତି ଓ ଅନ୍ୟ ଦେଶମାନଙ୍କ ସହିତ ବୈଦେଶିକ ନୀତି ପ୍ରଣୟନ କ୍ଷେତ୍ରରେ ଭାରତ ସ୍ୱାଧୀନ ଓ ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଖ ରହିଛି ସମାଜବାଦୀ ରାଷ୍ଟ୍ର। ସମାଜବାଦୀ ଶବ୍ଦଟି ସମ୍ବିଧାନର ମୂଳ ପ୍ରସ୍ତାବନାରେ ନଥିଲା। 1976 ମସିହାରେ ହୋଇଥିବା 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ଏହା ପ୍ରସ୍ତାବନାରେ ଯୋଗ କରାଯାଇଛି। ଭାରତରେ ଗଣତାନ୍ତ୍ରିକ ସମାଜବାଦୀ ବ୍ୟବସ୍ଥା ପ୍ରବର୍ତ୍ତନ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜମିଦାରୀ ଉଚ୍ଛେଦ, ବ୍ୟାଙ୍କ ଜାତୀୟକରଣ, ଦାରିଦ୍ର୍ୟ ଦୂରୀକରଣ ଯୋଜନା ପ୍ରଣୟନରୁ ଭାରତରେ ସମାଜବାଦୀ ବ୍ୟବସ୍ଥାର ଆଭାସ ମିଳେ। ଭାରତୀୟ ସମାଜବାଦ ବ୍ୟକ୍ତିର ସମ୍ପତ୍ତି ଉପରେ ମାଲିକାନା ସ୍ୱୀକାର କରେ ଏବଂ ରାଷ୍ଟ୍ରୀୟ ନିୟନ୍ତ୍ରଣ ଓ ଗଣତାନ୍ତ୍ରିକ ପଦ୍ଧତିରେ ଜାତୀୟ ସମ୍ପଦ ଓ ଅର୍ଥନୀତିକୁ ପରିଚାଳନା କରି ସମାଜର ସାମୂହିକ କଲ୍ୟାଣ ସାଧନ ଉପରେ ଗୁରୁତ୍ୱ ଦିଏ। ଗ ରହିଛି ଧର୍ମନିରପେକ୍ଷ ରାଷ୍ଟ୍ର। ପ୍ରସ୍ତାବନାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇଛି। ସମାଜବାଦ ଶବ୍ଦ ପରି ଧର୍ମନିରପେକ୍ଷ ଶବ୍ଦ ମଧ୍ୟ 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପ୍ରସ୍ତାବନାରେ ସ୍ଥାନ ପାଇଛି। ଭାରତ ଏକ ଧର୍ମବହୁଳ ରାଷ୍ଟ୍ର। ଏଥିରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ଓ ବୌଦ୍ଧ ଧର୍ମାବଲମ୍ବୀ ଲୋକ ବାସ କରନ୍ତି। ଭାରତ ସବୁ ଧର୍ମକୁ ସମାନ ସମ୍ମାନ ଦିଏ। ରାଷ୍ଟ୍ର କୌଣସି ଗୋଟିଏ ଧର୍ମକୁ ରାଷ୍ଟ୍ରୀୟ ଧର୍ମ ଭାବରେ ଗ୍ରହଣ କରେ ନାହିଁ। ଏହା ଧର୍ମ ଧର୍ମ ଭିତରେ ବାଛ ବିଚାର କରେ ନାହିଁ। ସବୁ ଧର୍ମର ଲୋକଙ୍କୁ ସମାନ ଅଧିକାର ମିଳିଥାଏ। ଏହା ଧର୍ମ ବିରୋଧୀ ରାଷ୍ଟ୍ର ନୁହେଁ। ଘ ରହିଛି ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳିତ। ଭାରତର ସଂସଦ ଓ ବିଧାନସଭାର ସଭ୍ୟମାନେ ଭୋଟ ମାଧ୍ୟମରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଭାରତୀୟ ନାଗରିକମାନେ ଅନେକ ପ୍ରକାରର ମୌଳିକ ଅଧିକାର ଉପଭୋଗ କରନ୍ତି। ଭାରତୀୟ ଗଣତନ୍ତ୍ରରେ ଅନେକ ରାଜନୈତିକ ଦଳ ଅଛନ୍ତି। ବିରୋଧୀ ଦଳ ଓ ବିରୋଧୀ ଦଳର ନେତାଙ୍କୁ ଗଣତନ୍ତ୍ର ବ୍ୟବସ୍ଥାରେ ଉଚ୍ଚ ସମ୍ମାନ ମିଳେ। ରହିଛି ସାଧାରଣତନ୍ତ୍ର। ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଭାରତର ରାଷ୍ଟ୍ରମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ସେ ଜଣେ ନିର୍ବାଚିତ ଜନପ୍ରତିନିଧି ଅଟନ୍ତି। ରାଷ୍ଟ୍ରପତି ସଂସଦ ଓ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତିନି ରହିଛି ସମ୍ବିଧାନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ସମ୍ବିଧାନର ପ୍ରସ୍ତାବନାରେ କେତୋଟି ମୂଲ୍ୟବାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ସେଗୁଡ଼ିକ ହେଲା ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃତ୍ୱ ଭାବ। କ ରହିଛି ନ୍ୟାୟ। ପ୍ରସ୍ତାବନାରେ ପ୍ରଥମେ ନ୍ୟାୟର ସୂଚନା ଦିଆଯାଇଛି। ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରି ସାମାଜିକ କଲ୍ୟାଣ କରିବା ଏହାର ପ୍ରଧାନ ଲକ୍ଷ୍ୟ। ସମ୍ବିଧାନ ଅସ୍ପୃଶ୍ୟତା ନିବାରଣ କରିଛି ଓ ସମସ୍ତ ନାଗରିକମାନଙ୍କୁ ସମାନ ଅଧିକାର ଦେଇ ସାମାଜିକ ନ୍ୟାୟ ପ୍ରତିଷ୍ଠା କରିଛି। ସମ୍ବିଧାନର ପ୍ରଣୀତ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଦେଶର ଜାତୀୟ ଅର୍ଥର ସୁଷମ ବଣ୍ଟନ ବ୍ୟବସ୍ଥା କରି ଅର୍ଥନୈତିକ ନ୍ୟାୟ ପ୍ରତିଷ୍ଠା କରେ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ରାଜନୈତିକ ନ୍ୟାୟର ସୂଚନା ଦିଏ। ଖ ରହିଛି ସ୍ୱତନ୍ତ୍ରତା। ଭାରତର ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ ସେମାନଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ଚିନ୍ତା, ଅଭିବ୍ୟକ୍ତି, ମତ, ବିଶ୍ୱାସ ଓ ଉପାସନାର ସ୍ୱାଧୀନତା ବା ସ୍ୱତନ୍ତ୍ରତା ଦେଇଛି। ସମ୍ବିଧାନର ତୃତୀୟ ଅଧ୍ୟାୟରେ ପ୍ରଣୀତ ମୌଳିକ ଅଧିକାରକୁ ଅନୁଧ୍ୟାନ କଲେ ଏହା ଜଣାପଡ଼େ। ଗ ରହିଛି ସମାନତା। ଭାରତୀୟ ସମ୍ବିଧାନ ପ୍ରତ୍ୟେକ ନାଗରିକମାନଙ୍କୁ ସମାନ ଅଧିକାର ଏବଂ ସମାନ ସୁବିଧା ସୁଯୋଗ ଦେଇଅଛି। ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ ଭିତ୍ତିରେ ବାଛ ବିଚାର କରାଯାଇ ନାହିଁ। ଆଇନ ଦୃଷ୍ଟିରେ ସମସ୍ତେ ସମାନ ଓ ସମସ୍ତଙ୍କ ପାଇଁ ଏକ ପ୍ରକାର ଆଇନ ଲାଗୁ ହୋଇଛି। ଘ ରହିଛି ଭ୍ରାତୃତ୍ୱ ଭାବ। ଭ୍ରାତୃତ୍ୱ ଭାବ ଏକ ପବିତ୍ର ଜୀବନଧାରା। ଏହା ଦେଶବାସୀଙ୍କୁ ଏକତା ଫାଶରେ ଆବଦ୍ଧ କରେ ଏବଂ ପରସ୍ପର ମଧ୍ୟରେ ସଦିଚ୍ଛା, ସହାନୁଭୂତି ଓ ମୈତ୍ରୀ ଭାବ ସୃଷ୍ଟି କରେ। ଭାରତର ଜନସାଧାରଣଙ୍କ ହୃଦୟରେ ଭ୍ରାତୃଭାବ ଉଦ୍ରେକ କରି ଦେଶକୁ ଦୃଢ଼ ଓ ପ୍ରଗତିଶୀଳ କରିବାର ଲକ୍ଷ୍ୟ ପ୍ରସ୍ତାବନାରେ ସୂଚିତ ହୋଇଅଛି। ରହିଛି ଜାତୀୟ ଐକ୍ୟ ଓ ଅଖଣ୍ଡତା। ସଂହତି ଶବ୍ଦଟି 42ତମ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପ୍ରସ୍ତାବନାରେ ଯୋଗ କରାଯାଇଛି। ଜାତୀୟ ଐକ୍ୟ ଓ ସଂହତି ଦେଶ ପ୍ରଗତିର ପ୍ରଧାନ ଉପାଦାନ। ଜାତୀୟ ସଂହତି ଏକ ମହାନ ଆଦର୍ଶ। ଏହି ଆଦର୍ଶକୁ ଗ୍ରହଣ କରି ଦେଶକୁ ପ୍ରଗତିଶୀଳ ଓ ଦୃଢ଼ କରିବା ପାଇଁ ପ୍ରସ୍ତାବନା ସଂହତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପ୍ରସ୍ତାବନା ସଂହତି ଉପରେ ବିଶେଷ ଗୁରୁତ୍ୱ ଦେଇଅଛି। 4 ରହିଛି ସମ୍ବିଧାନର ପ୍ରଣୟନ ତାରିଖ। ପ୍ରସ୍ତାବନାର ଶେଷ ଅଂଶଟି ସମ୍ବିଧାନ କେବେ ପ୍ରଣୟନ ଓ ଅବଲମ୍ବନ ହେଲା ତାହା ସୂଚନା ଦିଏ। ସମ୍ବିଧାନ ପ୍ରଣୟନକାରୀ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ଗୃହୀତ ହୋଇ ରାଷ୍ଟ୍ର ପ୍ରତି ସମର୍ପିତ ହେଲା।